ଏତେ ସୁନ୍ଦର ସକାଳେ ଆମେ ଆଜି ଯିବା ସପ୍ତମ ଶ୍ରେଣୀର ମୋ ପିଲାବେଳ କଥା। ମୋ ପିଲାବେଳ କଥା ବିଷୟ ଆଜି ଆମେ ଆରମ୍ଭ କରିବା। ଆଜି ହେଉଛି ତାର ପ୍ରଥମ କ୍ଲାସ୍। ପ୍ରତ୍ୟେକ ଦିନ ଭଳି ଆମେ ପ୍ରଥମ କ୍ଲାସ୍କୁ ଯିବା ପୂର୍ବରୁ ଆମେ କିଛି ନୂଆ କାର୍ଯ୍ୟ କରିଥାନ୍ତି, ଯେମିତିକି ଆଜିର thought, today's thought. Today thought ହେଉଛି ରିଚନେସ୍। ଆମେ ସମସ୍ତେ ଜାଣିଛନ୍ତି ରିଚନେସ୍ ବିଷୟରେ। ରିଚ୍ ଅର୍ଥାତ୍ ଧନୀ। ଯେଉଁ ରିଚନେସ୍ ହେଉଛି ଯେଉଁ ବଡ଼ ପଣିଆ, ଯେଉଁ ଧନିତ୍ୱ। ତ ରିଚନେସ୍ ଆମେ କାହାକୁ କହିବା? Richness is not earning more, spending more and saving more. ଇଂରାଜୀରେ କଥା ଅଛି, richness is not earning more, spending more and saving more, but richness is when you need no more. Richness ଆମେ ତାକୁ କହିବା ଯେ ଯଦି ଆମେ କିଛି ଆଉ ଆବଶ୍ୟକ କରୁନଥିବା। କିନ୍ତୁ ରିଚନେସ୍ ତାହା ନୁହେଁ। ଆମେ ସାଧାରଣତଃ ଭୁଲରେ ଭାବି ଦିଅନ୍ତି ଧନୀ ବୋଧେ ଧନୀମାନେ ସେଇମାନଙ୍କୁ କୁହାଯିବ ଧନୀ ଯେଉଁମାନେ ବେଶୀ ବ୍ରାଣ୍ଡର, ଭଲ ବ୍ରାଣ୍ଡର ପୋଷାକ ପିନ୍ଧନ୍ତି, ଭଲ ଖାଆନ୍ତି, ଅଧିକ ଖାଆନ୍ତି, ଅଧିକ ଚାହାନ୍ତି, ଅଧିକ ସେଭିଂ କରନ୍ତି। ନାଇଁ ବନ୍ଧୁ, ତା ତ ହେଲେ ଆମେ ସବୁବେଳେ ଚାହିଁଲେ ତ ଆମେ କେତେ ଧନୀ ହେଇଛନ୍ତି? ଆମେ ଯଦି ଧନୀ, ତାହେଲେ ଆମେ ସେଇଦିନ ଜଣାଯିବା ଧନୀ ବୋଲି ଯେଉଁଦିନ ଆମେ କିଛି ନ ଚାହିଁବା, ସବୁ କିଛି ଆମର ଆଶା ପୂରଣ ହେଇଯାଇଥିବ। କିନ୍ତୁ ମଣିଷ ସେମିତି ଭାବେ ନାହିଁ। ମଣିଷ ତାର ଉଲ୍ଟା ବା ବିପରୀତ କାର୍ଯ୍ୟ କରେ। ତ ଇଏ ଥିଲା ଆଜିର ଥଟ୍। ଏଇ ସୁନ୍ଦର ଥଟ୍କୁ ନେଇକି ଆମେ ଯିବା ପୂର୍ବବର୍ତ୍ତୀ ଆମର ପ୍ରଶ୍ନ ବିଭାଗ, କ୍ୱେଶ୍ଚନ୍ ସେକ୍ସନ୍। କ୍ୱେଶ୍ଚନ୍ ସେକ୍ସନରେ ଆମେ ରହିଛି ପୂର୍ବ କ୍ଲାସ୍ରେ ଯାହା ପାଠ ପଢ଼େଇଥାନ୍ତି ବା କ୍ୱେଶ୍ଚନ୍ କରିଥାନ୍ତି, ତାର ଉତ୍ତର ଆମେ ଏଇ କ୍ଲାସ୍ରେ ପ୍ରଦାନ କରନ୍ତି ଏବଂ ଏଇ କ୍ଲାସ୍ରେ ଯାହା କ୍ୱେଶ୍ଚନ୍ ପଚରାଯିବ, ତାହାକୁ ପର କ୍ଲାସ୍ରେ ତାର ଉତ୍ତର ପ୍ରଦାନ କରାଯାଏ। ଏଇ ଭିତରେ ପିଲାଙ୍କ ଠାରୁ ଆଶା କରାଯାଏ ପିଲାମାନେ ସବୁ କ୍ୱେଶ୍ଚନ୍ର ଉତ୍ତର ଦିଅନ୍ତି। ବହୁତ ଭଲ ଭାବରେ ପିଲାମାନେ ରେସ୍ପନ୍ସ କରୁଛନ୍ତି, ଉତ୍ତର ଦେଉଛନ୍ତି ସବୁ ପ୍ରଶ୍ନର। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ପିଲା ଆଟେଣ୍ଟିଭ ଉତ୍ତର ଦେଉଛନ୍ତି, ଆଟଲିଷ୍ଟ କ୍ଲାସ୍ 7 ପିଲା। ସେମିତି ସେଇଭଳି ଭାବରେ ସମସ୍ତେ ଆଟେଣ୍ଟିଭଲି ଶୁଣିବା ଉଚିତ ଏବଂ ସବୁ ପ୍ରଶ୍ନର ଉତ୍ତର ଦେଲେ ମୁଁ ଖୁସି ଲାଗିବ। ଆଉ ସମସ୍ତଙ୍କ ନାଁ ନେଇପାରିବିନି, ବହୁତ ପିଲା ଆନ୍ସର୍ ଦେଇଛନ୍ତି। ତ ଆମେ ଯିବା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ, ପୂର୍ବ କ୍ଲାସରେ ଆମେ ଯାହା ପଢ଼େଇଥିଲେ। ପ୍ରଥମ ପ୍ରଶ୍ନ ଥିଲା, ହଜାରିବାଗ କେଉଁ ରାଜ୍ୟରେ ଅବସ୍ଥିତ? ଆମେ ହଜାରିବାଗ ଜେଲ୍ କଥା ପଢ଼ିଥିଲେ। ତ ହଜାରିବାଗ ଜେଲ୍ କେଉଁ ରାଜ୍ୟରେ ଅବସ୍ଥିତ ଆମେ ପ୍ରଶ୍ନ ଥିଲା। ଆଉ ତାର ଉତ୍ତର ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ। ଯଦି ଝାଡ଼ଖଣ୍ଡ କଥା କହିବା, ତେବେ ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ଏକ ପଡ଼ୋଶୀ ଏବଂ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। କ୍ୱେଶ୍ଚନ୍ ନମ୍ବର 2, ରକ୍ତତୀର୍ଥ କାହାକୁ କୁହାଯାଏ? ଯେମିତି ଆମେ ଇଞ୍ଚୁଡ଼ି କଥା ଜାଣିଛନ୍ତି, ଆମେ ପାଠରେ ପଢ଼ିଲେ, ବାଲେଶ୍ୱରର ଏକ ସମୁଦ୍ରକୂଳ ଅଞ୍ଚଳର ନାମ ହେଉଛି ଇଞ୍ଚୁଡ଼ି, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମର ଚିହ୍ନ ସେଠି ମଧ୍ୟ ରହିଛି। ସେଇଭଳି ସ୍ୱାଧୀନତା ସଂଗ୍ରାମର ଚିହ୍ନ ବହନ କରିଥିବା ଆଉ ଏକ ଛୋଟିଆ ଜାଗା ହେଲେ ବି ବଡ଼ ମହତ୍ତ୍ୱ ରଖୁଥିବା ସେଇ ରକ୍ତତୀର୍ଥ କାହାକୁ କୁହାଯାଏ? ବନ୍ଧୁଗଣ, ରକ୍ତତୀର୍ଥ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁରର ଇରମ ବୋଲି ଜାଗା ଅଛି, ଯାହାକୁ ଆମେ ରକ୍ତତୀର୍ଥ ବୋଲି କହୁ ଏବଂ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି କହୁ। ସଂକ୍ଷେପରେ କହିବାକୁ ଚାହେଁ ମୁଁ ଏହାରି ବିଷୟରେ ଯେ ଏହାକୁ କାହିଁକି ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଗଲା। ଯେମିତି ଜାଲିଆନାୱାଲାବାଗ ପଞ୍ଜାବର ଅମୃତସରରେ ଘଟଣା ଘଟିଥିଲା ଯେ ତିନି ପଟେ ବାଟ ବନ୍ଦ ଥିଲା ଏବଂ ସେଠାରେ କିଛି ବୈଠକ ଚାଲିଥିଲା ବୋଲି, ଲୋକମାନଙ୍କର ମେଳି ହେଉଥିଲା ବୋଲି ଇଂରେଜ ଖବର ପାଇଲେ ଏବଂ ସେଠାରେ ଜେନେରାଲ ଡାୟରଙ୍କର ନିର୍ଦ୍ଦେଶରେ ଆଖିବୁଜା ଗୁଳି ଚାଳନା କରାଯାଇଥିଲା। ଅନେକ ଲୋକ ମୃତ୍ୟୁବରଣ କରିଥିଲେ ସେଇ ଘଟଣାରେ, ବାହାରକୁ ବାହାରି ପାରିନଥିଲେ। ସେଇଭଳି ଭାବରେ ଏଇଠାରେ ଇରମରେ ମଧ୍ୟ ଛୋଟିଆ ଜାଗା ହେଲେ ବି ସେଠି ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। କହିବାକୁ ଗଲେ 29 ଜଣ ସେଠାରେ ଶହୀଦ ହେଇଥିଲେ। ସେଥିପାଇଁ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ବା ଓଡ଼ିଶାର ରକ୍ତତୀର୍ଥ ବୋଲି କୁହାଯାଏ। ଏହାପରେ ଯିବା ବିପରୀତ ଶବ୍ଦ ନିରକ୍ଷର। ନିରକ୍ଷର ବିପରୀତ ଶବ୍ଦ ହେଉଛି ସାକ୍ଷର। ସାକ୍ଷର। ଏହାପରେ ଥିଲା, ନୀଳଗିରିକୁ ଆସିଥିବା ପଲିଟିକାଲ ଏଜେଣ୍ଟଙ୍କର ନାମ କ'ଣ? ଆମେ ପାଠରେ ପଢ଼ିଥିଲେ, ତାଙ୍କର ନାମ ହେଉଛି କପ୍ ଡ୍ରାମସେ। କପ୍ ଡେରାମସେ। ପଞ୍ଚମରେ ଥିଲା, ସତ୍ୟବାଦୀ ବନବିଦ୍ୟାଳୟକୁ କେବେ ଆଚାର୍ଯ୍ୟ ଯାଇଥିଲେ? 1912ରେ ଆଚାର୍ଯ୍ୟ ହରିହର ସତ୍ୟବାଦୀ ବନବିଦ୍ୟାଳୟକୁ ଯାଇଥିଲେ। ଏଇଠି ସରୁଛି ଆମର ପ୍ରଶ୍ନ ବିଭାଗ। ପୂର୍ବ କ୍ଲାସର ପ୍ରଶ୍ନ ବିଭାଗ ଯେଉଁ ଥିଲା, ଆମେ ଆଜିର ପ୍ରଶ୍ନ ପାଇଁ ଆମେ ଅପେକ୍ଷା କରିବା ଏବଂ ଦେଖିବା କ୍ଲାସ୍କୁ ଭଲ ଭାବରେ। କ୍ଲାସ୍ର ଶେଷରେ ପୁଣି ପ୍ରଶ୍ନ ଦିଆଯିବ, ପୁଣି ତୁମମାନେ ପରେ କରିକି ଦେବା ପାଇଁ। ଏହାପରେ ଆମେ ଯିବା, ଇଏ ସରିଗଲା ଥଟ୍, ଟୁଡେଜ୍ ଥଟ୍ ସରିଗଲା, ଟୁଡେଜ୍ କ୍ୱେଶ୍ଚନ୍ ବା ପ୍ରଶ୍ନ ବିଭାଗ ସରିଗଲା। ଏବଂ ଆଜି ଆଉ ଗୋଟେ କଥା ଅଛି ଯେ ଗପଟେ କହିବା। ଆଜି ଯେହେତୁ ମୋ ପିଲାବେଳ କଥା ପଢ଼ିବା, ପିଲାବେଳ କଥା ଉପରେ ନେଇକି ଛୋଟିଆ ଗପଟେ କହିବି। ସମସ୍ତଙ୍କର ପିଲାବେଳେ କିଛି କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଥିବ, ଗୋଟେ ଅନୁଭୂତି ଥିବ, ସ୍ମୃତି ଥିବ। ତ ସେଇ ସ୍ମୃତି ଭିତରୁ ସମସ୍ତେ ମନେ ପକାଇ ପାରିବ ତୁମ ପିଲାବେଳେ ଘଟିଥିବା ଘଟଣା ଗୁଡ଼ିକ ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଘଟଣା ବା ଗୁରୁତ୍ୱପୂର୍ଣ୍ଣ ଘଟଣା ତୁମର ମନେ ଯାଇ ରହିଯାଇଥିବ। ସେ ମଜା ଘଟଣା ହେଉ, ମଜା କଥା ହେଉ ବା ଦୁଃଖ କଥା ହେଉ, କଷ୍ଟ କଥା ହେଉ, ଯନ୍ତ୍ରଣା କଥା ହେଉ, ତୁମେ କେଉଁଠି ପଡ଼ିଯାଇଥାଅ ବା ତୁମେ ବହୁତ ଖୁସି ହେଇଥାଅ, କିଛି ନା କିଛି କଥା ମନେ ଥାଏ। ମୁଁ ସେମିତି ଗୋଟେ ପିଲାଦିନର ଘଟଣା କହୁଛି, ଯେଉଁ ଘଟଣା ତୁମକୁ କିଛି ମାତ୍ରା ଇନ୍ସପାୟାର କରିବା ସହିତ ପିଲାଦିନର ସ୍ମୃତି ସହିତ କିଛି ମାତ୍ରା ତୁମକୁ ମଧ୍ୟ ସେ ପିଲାଦିନ ସ୍ମୃତିକୁ ନେଇଯାଇପାରିବ। ମୋ ସହିତ ମଧ୍ୟ ଅନେକ କଥା ଘଟଣା ଘଟେ। ମୁଁ ମଧ୍ୟ ହସିଛି, ଖେଳିଛି ପିଲାବେଳେ ଏବଂ ବହୁତ ଖୁସିର କଥା ମୋ ସହିତ ଅଛି। କିନ୍ତୁ ଏକଦା କୌଣସି ଏକ ଦିନେ ଖରାବେଳେ, ଏହା ସତ ଘଟଣା, ଗ୍ରୀଷ୍ମ ଦିନେ ମୁଁ ଏବଂ ମୋର ସାଙ୍ଗ ପିଲାମାନଙ୍କ ସହିତ ବସି ଖେଳୁଥିଲୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ। ଏହି ସମୟରେ ଜଣେ ବ୍ୟକ୍ତି ବା ଜଣେ ଲୋକ ସେ ଆସି କରେଣ୍ଟରେ ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଥାଏ ସେଇଠି, ସେଇ ନିକଟରେ ଆମେ ପାଖାପାଖି ଖେଳୁଥିଲୁ ଏବଂ ସେ ସେଇଠି ସୁଇସାଇଡ଼୍ କରିବା ପାଇଁ ଆସିଥିଲେ, ଆତ୍ମହତ୍ୟା କରିବା ପାଇଁ ବୋଧ ହୁଏ ଆସିଥିଲେ। ଆମେ ଛୋଟ ଛୋଟ ପିଲା ଥିଲେ ତୁମ ଭଳି, ତେଣୁ ଆମେ ସେ କଥା କିଛି ବୁଝିନଥିଲେ। ସେ ଲୋକ ଆମେ କିନ୍ତୁ ଭଲ ଭାବରେ ମନେ ଅଛି, ସେ ପିଲା ଜଣକ ଆସିଲା ଏବଂ ସାଇକେଲ ରଖିଲା ସେଠାରେ, ସାଇକେଲରେ ଆସିଥିଲେ। ସେ ମୋ ଭଳି, ବର୍ତ୍ତମାନ ଯେତେବେଳେ ମୋର ବୟସ ଯେତିକି ସେଇଭଳି ଯୁବକ ଥିଲେ, ଆଉ ଆମେ ବା ମୁଁ ତୁମ ଭଳି ଛୋଟ ପିଲା ଥିଲି। ସେ ସେଇଠାରେ ସାଇକେଲ ରଖିକି ସେଇ ଯେଉଁ ସବଷ୍ଟେସନ୍ ଉପରକୁ ହଠାତ୍ ଚଢ଼ିଗଲେ ଏବଂ ତାରକୁ ଧରି ନେବା ଦ୍ୱାରା ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ହୋଇଉଠିଲା। ସେ ମୃତ୍ୟୁବରଣ କରିନଥିଲେ। ଆମେ ସଙ୍ଗେ ସଙ୍ଗେ ଯେତେବେଳେ ଜୋରରେ ଶବ୍ଦ କରିବାକୁ ଲାଗିଲା, ଆମେ ଜୋରରେ ସବୁ ପିଲାମାନେ ସବୁ ଚିତ୍କାର କରିଥିଲୁ, ଡାକିଥିଲୁ ସମସ୍ତଙ୍କୁ, ଗାଁ ଲୋକମାନଙ୍କୁ। ସବୁ ଗାଁ ଲୋକମାନେ ଦୌଡ଼ିକି ଆସିଥିଲେ। ଉଚିତ ସମୟରେ ଗାଁ ଲୋକମାନେ ଦୌଡ଼ିକି ଆସିଥିବାରୁ ତାଙ୍କ ଜୀବନ ରକ୍ଷା ହେଇପାରିଥିଲା ଏବଂ ସଙ୍ଗେ ସଙ୍ଗେ ସେ ଲାଇନକୁ କାଟି ତାକୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଡାକ୍ତରଖାନା କରାଯାଇଥିଲା, ଫାଷ୍ଟ ଏଡ଼୍ କରାଯାଇଥିଲା, ତାକୁ ଘୋଡ଼େଇ ଦିଆଯାଇଥିଲା ଏବଂ ଗରମ କ୍ଷୀର କିଛି ପିଇବାକୁ ଦିଆଯାଇଥିଲା। ଏବଂ ଆମେ ବି ମଧ୍ୟ ଜାଣିଥିଲୁ ସେ ଅନେକ ଦିନ ପର୍ଯ୍ୟନ୍ତ ଏହାପରେ ସେ ଖୁବ୍ ସୁସ୍ଥ ମଧ୍ୟ ହେଇଥିଲେ। ବହୁତ ବଡ଼ ସଙ୍କଟ ଆସିଥିଲା ଏବଂ ବଡ଼ ଆଘାତ ତାଙ୍କ ଦେହରେ ଲାଗିଥିଲା, ତଥାପି ସେ ବଞ୍ଚିଥିଲେ। ଆମେ ବହୁତ ଦିନ ପରେ ଥରେ ଆମେ ତାଙ୍କୁ ଦେଖିବାକୁ ସମସ୍ତେ ଯାଇଥିଲୁ। ତ ଏ ଗୋଟେ ଛୋଟିଆ ଷ୍ଟୋରିକୁ ଏଇଥିପାଇଁ କହିବାକୁ ଚାହିଁଲି। ଆମେ ବର୍ତ୍ତମାନ ଆଜି ପଢ଼ିବା ମୋ ପିଲାବେଳ କଥା, ଅର୍ଥାତ୍ ଏହାର ଲେଖିକା ହେଉଛନ୍ତି ରମା ଦେବୀ। ତ ଏଇ ରମା ଦେବୀଙ୍କର ଜୀବନର ଘଟିଥିବା ଗୋଟେ ବଡ଼ ଘଟଣାବଳୀ ବା ଅନେକ ଘଟଣାବଳୀକୁ ଆମେ ଆଜି ଏଇ ବିଷୟରେ ଜାଣିବା। ଏତେ ବଡ଼ ମହାପୁରୁଷ ଜଣେ, ତାଙ୍କର ଜୀବନରେ ଘଟିଥିବା ଘଟଣାବଳୀ ସେ କହିବେ ବା ତାଙ୍କ ଲେଖା ଆମେ ପଢ଼ିବା। ଏହା ସହିତ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣାବଳୀ ଅଛି, କିଛି ଶିକ୍ଷଣୀୟ ଘଟଣାବଳୀ ଅଛି। ମୁଁ ଏଇଥିପାଇଁ ଏ କଥା କହିଲି ଯେଉଁଦ୍ୱାରା ତୁମେ କିଛି ଜାଣିପାରିବ, କିଛି ଶିଖିପାରିବ, କିଛି ଭଲ କଥା ତା ଭିତରେ ଅଛି। କେବଳ ମଜା ପାଇଁ କହିଲି ନାହିଁ। ପିଲାବେଳେ ବି ଆମେ ସମସ୍ତେ ମିଶି ତାକୁ ଡାକିଥିବାରୁ, ସମସ୍ତଙ୍କୁ ଗାଁ ପିଲାଙ୍କୁ ଡାକିଥିବାରୁ, ସମସ୍ତେ ଆସିଥିବାରୁ ସେ ଲୋକଟିର ଜୀବନ ବଞ୍ଚି ପାରିଲା ବୋଧ ହୁଏ। ଯଦି ଆମେ ତାକୁ ହେୟ ଜ୍ଞାନ ସେଇ ସମୟରେ କରିଥାନ୍ତେ, ସିଏ ଆମେ କିଏ ଚିହ୍ନି ନାହିଁ, ଅଚିହ୍ନା ଲୋକଟେ, ସେ ତାର ଯାହା କରୁଛି କରୁଥାଉ, ସେ ମରିଗଲେ ମରିଯାଉ, ଆମେ କିଛି କରିପାରିବାନି ତାଙ୍କ ପାଇଁ, ଯଦି ଆମେ ଭାବିଥାନ୍ତେ, ତାହେଲେ ସେଦିନ ହୁଏତ ସେ ଜୀବନଟି ଚାଲି ଯାଇଥାନ୍ତା ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ଯେତେବେଳେ ଛୋଟ ବୟସ ହେଲେ ବି ଯେତେବେଳେ ସୁଯୋଗ ମିଳୁଛି କାହାକୁ ସାହାଯ୍ୟ କରିବା ପାଇଁ, କିଛି ସାହାଯ୍ୟ କରିକି ଦେଖାଅ। ଏହା ହିଁ ହେବ ଖୁସିର କଥା, ଏହା ହିଁ ହେବ ଆମ ଭବିଷ୍ୟତର ଏକ ନିର୍ଦ୍ଧାରଣ, ଭବିଷ୍ୟତ ପାଇଁ ଏକ ରାସ୍ତା। ଏଇ ଛୋଟିଆ କଥା ମୋ ଜୀବନର କାହାଣୀ ନେଇକି ଆମେ ଆଗକୁ ଯିବା। ସମୟ ଦିନେ ଆସିବ, ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ କାହାଣୀ ଲେଖିବା ପାଇଁ କହିବି, ସମସ୍ତେ ମନେ ରଖିଥିବ। ଦିନେ ମୁଁ ତୁମକୁ ସବୁ କହିବି ଲେଖିବା ପାଇଁ ଯେ ତୁମ ଜୀବନରେ ଘଟିଥିବା କିଛି ବଡ଼ କାହାଣୀକି ତୁମେମାନେ କହିବ। ତ ବର୍ତ୍ତମାନ ଯିବା ମୋ ପିଲାବେଳ କଥା ଯେଉଁ ବହି ଅଛି, ବିଷୟ ଅଛି, ଆମ ବିଷୟ ଭିତରକୁ। ଏବଂ ବିଷୟ ଭିତରେ ଆମେ ଜାଣିବା ଯେଉଁ ଏହାର ଲେଖିକା ହେଉଛନ୍ତି ରମା ଦେବୀ। ସେ ହେଉଛନ୍ତି ଜଣେ ମହିଳା, ଜଣେ ମହିୟସୀ ମହିଳା, ତେଣୁ ତାଙ୍କୁ ଲେଖିକା ବୋଲି କୁହାଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ। ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଜାଣିଛନ୍ତି, ଜାଣିନାହାନ୍ତି କି? କେତେ ସୁନ୍ଦର ଭାବରେ ସେ ତାଙ୍କର କବିତା ଲେଖନ୍ତି। ସେ ଦେଶ ହେଉଛି ଉତ୍କଳ ସମ୍ମିଳନୀ ସହିତ ସଂଯୋଗିତ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ସହିତ ମଧ୍ୟ ଜଡ଼ିତ ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ, ଲେଖିଥିବା ଉତ୍କଳ ଗୌରବ ମଧୁସୂଦନ ଦାସ କେତେ ସୁନ୍ଦର ପଦ୍ୟ ଲେଖିଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ଉତ୍କଳ ସନ୍ତାନକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ତାଙ୍କ ଲେଖନୀ ଥିଲା ସବୁବେଳେ ଶତଚେଷ୍ଟିତ। ତାଙ୍କର ସାନ ଭାଇ, ମଧୁସୂଦନ ଦାସଙ୍କର ସାନ ଭାଇ ଗୋପାଳ ବଲ୍ଲଭ ଦାସ, ତାଙ୍କର ଝିଅ ଥିଲେ ରମାଦେବୀ। ଅର୍ଥାତ୍ ମଧୁସୂଦନ ଦାସଙ୍କର ଝିଆରୀ ହେଉଛନ୍ତି ରମାଦେବୀ। ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ପିଲାବେଳରୁ ଦେଶ କଥା ଜାଣିଥିଲେ, କାହିଁକିନା ତାଙ୍କର ଯେଉଁ ବଡ଼ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ, ବଡ଼ ବାପା ଥିଲେ ଜଣେ କବି। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ସେ ବିବାହ କରିଥିଲେ। ପୁଣି ସେ ବିବାହ କଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ବୃହତ ହୃଦୟ ଥିବା ସ୍ୱାଧୀନତା ସଂଗ୍ରାମୀ ଜଣେ, ତାଙ୍କ ନାଁ ହେଉଛି ଗୋପବନ୍ଧୁ ଚୌଧୁରୀ। ରମାଦେବୀ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେ ମଧ୍ୟ ନିଜେ ଦେଇଥିଲେ ଯୋଗ। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଆତ୍ମଜୀବନୀ ରଚନା କରି ତାହା ମାଧ୍ୟମରେ ସେ ଓଡ଼ିଶାର ସାମାଜିକ, ରାଜନୈତିକ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ସେ ଆତ୍ମଜୀବନୀ ରଚନା କରିଛନ୍ତି। ତାଙ୍କର ଆତ୍ମଜୀବନୀ କହି ରଖେ ଯେ ନିଜ କୌଣସି ବ୍ୟକ୍ତିର, ଜଣେ ପ୍ରସିଦ୍ଧ ଲୋକର ଜୀବନ ବିଷୟରେ ଅନ୍ୟ ଜଣେ ଲେଖିବାକୁ ଜୀବନୀ କୁହାଯାଏ, ବାୟୋଗ୍ରାଫି। କିନ୍ତୁ ଜଣେ ନିଜ ଜୀବନ ବିଷୟରେ ଭଲ ଖରାପ ଇତ୍ୟାଦି ଅନ୍ୟମାନଙ୍କୁ ବାର୍ତ୍ତା ଦେବା ପାଇଁ ଯଦି ନିଜେ ଲେଖନ୍ତି, ତାହେଲେ ତାକୁ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କୁହାଯାଏ। ମନେ ରଖିବ ସବୁ କଥା, ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କୁହାଯାଏ। ଯେତେବେଳେ ଆମ ରାଜ୍ୟର ଶିକ୍ଷାର ବିଶେଷ ବିଶେଷ ପ୍ରସାର ଘଟିନଥିଲା, ଯେତେବେଳେ ଆମ ରାଜ୍ୟରେ ଶିକ୍ଷା କ'ଣ ଲୋକ ଜାଣିନଥିଲେ, ଶିକ୍ଷାର ପ୍ରସାର ଘଟିନଥିଲା, ଏପରି ଏକ ସମୟରେ ଜଣେ ନାରୀ କିପରି ଦେଶ ଓ ଜାତିର ପ୍ରଗତି ପାଇଁ ସାହସର ସହ ଆଗକୁ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ରହିବ। ଯେତେବେଳେ ଆଦୌ ଶିକ୍ଷାର ପ୍ରସାର ହିଁ ଘଟିନଥିଲା, ଯେତେବେଳେ ଜଣେ ପୁରୁଷ ପଢ଼ିବା ମଧ୍ୟ ସହଜସାଧ୍ୟ ନଥିଲା, ଉକ୍ତ ସମୟରେ ଜଣେ ନାରୀ ସିଏ କିଭଳି ଭାବରେ ପାଠ ପଢ଼ିଥିଲେ, ଶିକ୍ଷା ଦୀକ୍ଷା ଗ୍ରହଣ କରି ଏତେ ସମାଜକୁ ଆଗକୁ ନେବା ପାଇଁ ଚିନ୍ତା କରିପାରିଥିଲେ, ସ୍ୱାଧୀନତା ସଂଗ୍ରାମରେ ଉଦ୍ବୁଦ୍ଧ ହୋଇଥିଲେ, ପୁରା ଦେଶକୁ ବଞ୍ଚେଇବା ପାଇଁ ବା ଦେଶକୁ ଇଂରେଜ କବଳରୁ ରକ୍ଷା ପାଇଁ ସେ ମଧ୍ୟ ଆଗେଇ ଆସିଥିଲେ। ଏସବୁ ଚିନ୍ତାଧାରା, ଏସବୁ ଭାବଧାରା କିଭଳି ଭାବରେ ତାଙ୍କ ଭିତରେ ପ୍ରତିବାଦ ହୋଇଥିଲା, ତାହା ହେଉଛି ଏକ ବଡ଼ ପ୍ରଶ୍ନବାଚୀ, ଏକ ଆଶ୍ଚର୍ଯ୍ୟର ବିଷୟ। ଆମେ ବୁଝିବା ତାଙ୍କ ଭିତରେ ସେଇ ଜୋଶ ଥିଲା, ସେଇ ନିଷ୍ଠା ଥିଲା, ସେଇ ଚେଷ୍ଟା ଥିଲା। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଛି। ଏହା ମଧ୍ୟ ମନେ ରଖିବ। ଆଜି ଆମେ ଯେଉଁ ବିଷୟ ପଢ଼ିବା, ଏହା କେଉଁଠୁ ଆସିଛି ନା ସେଇ ରମାଦେବୀଙ୍କର ଆତ୍ମଜୀବନୀ, ଯେଉଁ ମୁଁ କହିଲି ଅଟୋବାୟୋଗ୍ରାଫି, ଅର୍ଥାତ୍ ରମାଦେବୀ ନିଜେ ନିଜ ଜୀବନୀକୁ ଲେଖିଛନ୍ତି ଏବଂ ସେଇ ଜୀବନୀର ନାମ ହେଉଛି, ଆତ୍ମଜୀବନୀର ନାମ ହେଉଛି ଜୀବନ ପଥେ। ଏଇ ଜୀବନ ପଥେରୁ ସଂଗୃହୀତ ହେଇଛି ମୋ ପିଲାବେଳ କଥା। ବର୍ତ୍ତମାନ ଆମେ ଜାଣିଗଲେ ଆଜି ଯାଏ, ଏତେବେଳେ ଯାଏ ଆମେ ଆଜିର ଥଟ୍ ସରିଗଲା। ଆଜିର ଯେଉଁ ଗଳ୍ପଟି ମୁଁ କହିଲି ଏବଂ ପୂର୍ବର କ୍ୱେଶ୍ଚନ୍ ଆଲୋଚନା କଲେ, କବିଙ୍କର ନାମ ବା ଲେଖକଙ୍କର ନାମ ମଧ୍ୟ ଆମେ ଜାଣିଲେ, ଲେଖିକାଙ୍କର ନାମ, ତାଙ୍କର ଲେଖିକାଙ୍କର ପରିଚୟ ଜାଣିଲେ ଏବଂ ଏ ବିଷୟର ଉଦ୍ଦେଶ୍ୟ ଜାଣିଗଲେ। କିଛି ପିଲାଦିନର ଘଟଣା ଏଥିରେ ବର୍ଣ୍ଣିତ ଅଛି, ନୁହେଁ କି? କିନ୍ତୁ ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ହେଇଥିବ। ଖାଲି ଯେ ପିଲାଦିନର ଘଟଣା ଆମକୁ ପଢ଼ିବାକୁ ଦିଆଯାଇଛି ତାହା ନୁହେଁ। ଜଣେ କାହାକୁ ମାରିଛି, ପିଟିଛି, କାହାକୁ ଅତ୍ୟାଚାର କରିଛି, ଏସବୁ ପଢ଼ିବା ପାଇଁ ନିଶ୍ଚିତ ଭାବରେ କିଛି ଭଲ କଥା ଶିଖିବାକୁ ଦିଆଯାଇଥିବ। ତେବେ ଆମେ ଆଗକୁ ଯିବା, ଆଉ କିଛି ଆଜି ବହିର ବିଷୟ କିଛି ପଢ଼ିବା। ଏବେ ବିଷୟକୁ ଆସିବା। ବିଷୟରେ ଆସିଲେ ଆମେ ମୁଜାଫରପୁରରେ ଥାଉ, ଯେହେତୁ ଆତ୍ମଜୀବନୀ ସେ ନିଜେ ଲେଖୁଛନ୍ତି ନିଜ କଥା। ଆମେ ମୁଜାଫରପୁରରେ ଥାଉ। ମୁଜାଫରପୁର ଏକ ସ୍ଥାନ ଯେଉଁଠିକି ସେ କହୁଛନ୍ତି ଆମେ ସେଇ ମୁଜାଫରପୁରରେ ସମସ୍ତେ ଅଛୁ ବା ଥାଉ। ସେ ସମୟରେ ରାତି 8:30ରୁ 9ଟା ଆମର ଖାଇବା ବେଳ। ରାତିର ଖାଇବା ବେଳ କଥା ସେ ବର୍ଣ୍ଣନା କରୁଛନ୍ତି, 8:30 କିମ୍ବା 9। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ବାପା ଏବଂ ଆମେ ଦୁଇ ଭଉଣୀ, ଅର୍ଥାତ୍ ତାଙ୍କର ଆଉ ଗୋଟେ ଭଉଣୀ ଅଛି, ତାଙ୍କୁ ମିଶେଇକି ସେ ଦୁଇ ହେଲେ, ଖାଉଥାଉ। ମା ପାଖରେ ବସିଥାଏ। ତାହେଲେ ସମୁଦାୟ କେତେ ଜଣ ରହିଲେ? ବାପା, ମା ଏବଂ ସେ ଦୁଇ ଭଉଣୀ, ଚାରି ଜଣ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ହଠାତ୍ କିଛି ଗୋଟେ ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲାରୁ କିଛି ଜାଣିପାରିଲୁ ନାହିଁ। ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲୁ। ହଠାତ୍ କିଛି ଗୋଟେ ଜୋରରେ ଶବ୍ଦ ହେଲେ ଆମେ ସବୁ ଚମକି ପଡ଼ନ୍ତି, ତ ସେମିତି ସେ ଚମକି ପଡ଼ିଲେ ଏବଂ କ'ଣ କଲେ ନା କିଛି ଜାଣିପାରିଲୁ ନାହିଁ। ହଠାତ୍ କିଛି ଜାଣିପାରିଲେ ନାହିଁ, ଛୋଟ ହେଇଥିଲେ ସେମାନେ। ବାପା କହିଲେ, ବାପା ଜାଣନ୍ତି, ସେ ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ତାଙ୍କ ଅଭିଜ୍ଞତାରୁ କହିଲେ, ଇଏ ଶବ୍ଦ ତ ବୋମା ଫୁଟିବାର ଶବ୍ଦ।
ସେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। ସେ ନିଖୁଣ ଭାବରେ ବର୍ଣ୍ଣନା କରୁଛନ୍ତି ରମାଦେବୀ। ପିଲାଦିନ କଥା ମନେ ପଡ଼ିଯାଉଛି ତାଙ୍କର, ଆଖି ଆଗରେ ନାଚି ଯାଉଛି ଯେମିତିକି କାଲି ପରି। ଯେମିତିକି ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଏବେ ବି ଖାଉଛୁ, ବାପା ଆମ ପାଖରେ ବସୁଛନ୍ତି, ମା ବସୁଛନ୍ତି, ହଠାତ୍ କୌଣସି ଗୋଟେ ଶବ୍ଦ ହେଉଛି, ସେ ଶବ୍ଦରେ ବିଚଳିତ ହେଇଯାଉଛୁ ଆମେ। ଆମେ ଜାଣିପାରୁନୁ କେଉଁ ପ୍ରକାର ଶବ୍ଦ। ବାପା କହିଦେଉଛନ୍ତି ତା ହେଉଛି ବୋମା ଫୁଟିବାର ଶବ୍ଦ ଏବଂ ଚୁପଚାପ ହେଇଯାଉଛନ୍ତି, ନୀରବ ହେଇଯାଉଛନ୍ତି, ଧୀର ସ୍ଥିର ହେଇକି ବସିଯାଉଛନ୍ତି, ଗୁମ୍ ମାରି ବସିଯାଉଛନ୍ତି। ତାର କାରଣ ସେ ଚିନ୍ତାରେ ପଡ଼ିଯାଉଛନ୍ତି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ। କିଛି ସମୟ ପରେ ଜଣେ ଚପରାଶି ଚିଠି ଆଣିକି ଦେଲେ। ଚପରାଶି ସାଧାରଣତଃ ଯେଉଁ ଚିଠି ବହନ କରନ୍ତି, ସେ ଉକ୍ତ ସମୟରେ ବା ସେଇ ସମୟରେ ଚିଠି ଦେବା ନେବା କାର୍ଯ୍ୟ କରନ୍ତି ଏବଂ ଯେଉଁ ଖବର ନିଅନ୍ତି ସବୁ ବିଭିନ୍ନ ଅଞ୍ଚଳର ଏବଂ ରାତିରେ ମଧ୍ୟ ଜଗା ରଖା ମଧ୍ୟ କରିଥାନ୍ତି। ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ, ତାଙ୍କ ହାତକୁ ଚିଠି ବଢ଼େଇ ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, ବାପା ସେ ଚିଠିକୁ ମନେ ମନେ ପଢ଼ିଲେ ଆଉ କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ, ଆମେ ଆଉ ଜଣେ ନାମ ଆସିଲା, ମନେ ରଖିବା, ସେ ଚିଠି ଦେଇଛନ୍ତି। ଆମେ ନିଶ୍ଚିତ ନାମରୁ ବୁଝୁଛନ୍ତି ଜଣେ ଇଂରେଜ ହେଇଥିବେ। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ସେ ବାପାଙ୍କର ଭାରି ବନ୍ଧୁ ଥିଲେ କିଙ୍ଗସଫୋର୍ଡ ସାହେବ। ତ କାହିଁକି ବନ୍ଧୁ ଥିଲେ, କେମିତି ବନ୍ଧୁ ହେଲେ, ଆମେ ପରେ ନିଶ୍ଚିତ ଭାବେ ଜାଣିପାରିବା। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ବରାବର ମାନେ ଅନେକ ସମୟରେ, ପ୍ରାୟ ସମୟରେ ଆମେ ତାଙ୍କ ଘରକୁ ଯାଉ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥା ହେଲେ। ଧୀରେ ଧୀରେ କ'ଣ ହେଲେ, ସେ ଚିଠି କଥା ରଖିକି ବାପା ମା ଉଭୟ ସେ ବୋମା ଫୁଟିବାର କଥା କଥା ହେଲେ। କାହିଁକି ଫୁଟିଲା, ଏତେବେଳେ କାହିଁକି, ଏଇ ସମୟରେ କ'ଣ ହେଇଥିବ, ଏସବୁ କଥା ତାଙ୍କ ଭିତରେ ଆଲୋଚନା ଚାଲିଲା। କିଛି ଗୋଟେ ଘଟଣା ଘଟିଲେ ଘର ଭିତରେ ସମସ୍ତଙ୍କ ଭିତରେ ଆଲୋଚନା ଚାଲିନଥାଏ ପ୍ରତ୍ୟେକ ଘଟଣାରେ, ସେମିତି ତାଙ୍କ ଭିତରେ ସେ ଆଲୋଚନା ଚାଲିଲା। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାନ୍ତି। ଆମ ଘର ପାଖାପାଖି ଆମର ପଡ଼ୋଶୀ, ଯାହାକୁ ଆମର ନେବର କୁହାଯାଏ, ପଡ଼ୋଶୀ, ପ୍ରତିବେଶୀ, ପଡ଼ୋଶୀକୁ ମଧ୍ୟ ତାର ପ୍ରତିଶବ୍ଦ ହେଉଛି ପ୍ରତିବେଶୀ। ଆମର ପଡ଼ୋଶୀ ଭାବରେ କେତେଜଣ ବଙ୍ଗାଳୀ ଆମ ଘର ପାଖରେ ଥାଆନ୍ତି। ବଙ୍ଗାଳୀ ଅର୍ଥାତ୍ ଯେଉଁମାନଙ୍କର ମାତୃଭାଷା ବଙ୍ଗଳା, ଯେଉଁମାନେ ତାଙ୍କର ଆନସେଷ୍ଟର ବା ତାଙ୍କର ପୂର୍ବପୁରୁଷ ଯେଉଁମାନେ ପଶ୍ଚିମବଙ୍ଗର ଅଟନ୍ତି, ସେମାନଙ୍କୁ ବଙ୍ଗାଳୀ କୁହାଯାଏ। ଯେମିତି ଆମକୁ ଓଡ଼ିଆ କୁହାଯାଏ, ଅର୍ଥାତ୍ ଆମର ଆନସେଷ୍ଟର, ଆମର ପୂର୍ବପୁରୁଷ ଓଡ଼ିଶାରେ ବସବାସ କରନ୍ତି, ଓଡ଼ିଆ। ଆମେ ଯେଉଁଠିକି ଗଲେ ବି ଆମେ ଓଡ଼ିଆ ବୋଲି ଗର୍ବିତ କରିବା ନିଜକୁ। ସେମାନେ ସରକାରୀ ଚାକିରିଆ ନୁହନ୍ତି, ସେମାନେ ସରକାରୀ ଚାକିରି କରିନଥାନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ଯୋଗେଶ ବାବୁ ସେ ଜଣେ ବଡ଼ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ, ଆମର ବହୁତ ଭାବ, ଅର୍ଥାତ୍ ଆମର ପରିଚିତ ଆମେ ଭାରି ଥିଲୁ ତାଙ୍କ ସହିତ। ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବ ସେଠାରେ ଆମର ପ୍ରଚଳିତ ଥିଲା। ଆମେ ସମସ୍ତେ ମିଶିକି ଚଳୁଥିଲୁ। ଆଜି ସୁବିଧା ଅସୁବିଧା ହେଲେ କାହାର ବି ସମସ୍ତେ ମିଶିକି ତାକୁ ସୁଧାରୁଥିଲେ ଏବଂ ବିପଦକୁ ସାମ୍ନା କରୁଥିଲେ। ଯେମିତି ଆମର ସବୁ ପଡ଼ୋଶୀ ଅଛନ୍ତି ଆମ ଘର ପାଖରେ ଅନେକ, ଆମର ଦାଦା ଘର କିମ୍ବା କକା ଘର, ଆମର ଅନେକ ଘର ସବୁ ଅଛନ୍ତି। ଆମେ କିଛି ବିପଦରେ ପଡ଼ିଲେ ରାତି ଅଧରେ ଯଦି କୌଣସି କାରଣରୁ ଆମେ ସକ୍ଷମ ହେଇପାରୁନାହାନ୍ତି ସେ ସମ୍ମୁଖୀନ କରିବା ପାଇଁ ସେ ବିପଦକୁ, ତାହେଲେ ଆମେ ଜାଣିଛନ୍ତି ସମସ୍ତେ ମଧ୍ୟ ଆମକୁ ଆସି ସହଯୋଗ କରନ୍ତି ଏବଂ ଆମ ସହିତ ଆମକୁ ସମର୍ଥନ କରନ୍ତି। ବିପଦ ବେଳରେ ଆମ ପାଖରେ ଆସି ଛିଡ଼ା ହୁଅନ୍ତି କାନ୍ଧକୁ କାନ୍ଧ ଯୋଡ଼ି। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ସେମିତି ଭାବ ଥିଲା। ସେମାନେ ଆଜି ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନେ ଅନେକ ସମୟରେ ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଘରର ପିଲାମାନେ ଦେଶ ବନ୍ଦନା ବୋଲନ୍ତି। ସେମାନଙ୍କ ଘରର ପିଲାମାନେ ସବୁ କ'ଣ କରନ୍ତି? ଦେଶ ବନ୍ଦନା, ଯେମିତିକି ଆମେ ରାଷ୍ଟ୍ରୀୟ ଗାନ କରୁଛନ୍ତି ସବୁ, ଜନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଯେଭଳି ଆମେ ଓଡ଼ିଶାର ଯେଉଁ ତାର ରାଷ୍ଟ୍ରୀୟ ସଙ୍ଗୀତ ଗାନ କଲେ ଆମେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ଇଏ ଯେଉଁ ସବୁ ବନ୍ଦନା, ଏଇଭଳି ଆହୁରି ଅନେକ ବନ୍ଦନା ସବୁ ରଚନା କରାଯାଇଛି ଦେଶ ଉଦ୍ଦେଶ୍ୟରେ, ଦେଶାତ୍ମବୋଧକ ଗୀତ ବୋଲି ଆମେ ତାକୁ କହିପାରିବା। ତ ସେଇ ବନ୍ଦନା ଗୁଡ଼ିକ, ସେଇ ଗୀତ ଗୁଡ଼ିକ, ସଙ୍ଗୀତ ଗୁଡ଼ିକ ସେ ସୁନ୍ଦର ସ୍ୱରରେ ବୋଲନ୍ତି। ଆମେ ସେମାନଙ୍କ ଠାରୁ ସେ ଗୀତ ଗୁଡ଼ିକ ଶିଖିଥିଲୁ। ଆମେ ମଧ୍ୟ କିଛି କିଛି ସେ ଗୀତ ସବୁ ଶିଖିଥିଲୁ ତାଙ୍କ ପାଖରୁ। ଆମ ଘରେ ବଙ୍ଗଲକ୍ଷ୍ମୀ ମିଲ୍ର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଲା। ଆମ ଘରେ କ'ଣ ହେଲା ନା, ବଙ୍ଗଲକ୍ଷ୍ମୀ ମିଲ୍ ଏକ ମିଲ୍ ଅଛି, ଯେଉଁ ମିଲ୍ରୁ ଲୁଗା ବାହାରେ, ବଙ୍ଗଲକ୍ଷ୍ମୀ ମିଲ୍ ତାକୁ କୁହାଯାଉଛି। ଏଇ ବଙ୍ଗଲକ୍ଷ୍ମୀ ମିଲ୍ର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା। ସେତେବେଳେ ମନେ ଥିବ ବା ଜାଣିଥିବ ତୁମମାନେ, ଇତିହାସ ପଢ଼ିଥିବ, ସେତେବେଳେ ବିଦେଶୀ ଦ୍ରବ୍ୟ ବର୍ଜନ କରି ବିଦେଶୀ ଅର୍ଥାତ୍ ସେତେବେଳେ ବିଦେଶୀ କିଏ ଥିଲେ? ଇଂରେଜମାନେ ଥିଲେ। ତ ଇଂରେଜମାନଙ୍କର ଦ୍ରବ୍ୟକୁ ବା ବିଦେଶୀ ଦ୍ରବ୍ୟକୁ ବର୍ଜନ କରି କ'ଣ କରାଯାଇଥିଲା ନା ସ୍ୱଦେଶୀକୁ ପିନ୍ଧିବା ପାଇଁ, ସ୍ୱଦେଶୀ ବ୍ୟବହାର ପାଇଁ ଡାକରା ଦିଆଯାଉଥିଲା। ଗାନ୍ଧିଜୀ ଡାକରା ଦେଉଥିଲେ ସମସ୍ତଙ୍କୁ, ହେଲା, ବିଦେଶୀ ବର୍ଜନ କର, ସ୍ୱଦେଶୀ ପିନ୍ଧ, ସ୍ୱଦେଶୀ ବ୍ୟବହାର କର। ଅର୍ଥାତ୍ ତା ଦ୍ୱାରା ଦୁଇଟି ଲାଭ ହେଉଥିଲା। ଆମର ଭାରତର ଗରିବ ଲୋକମାନେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଯେଉଁମାନେ କରୁଛନ୍ତି, ଛୋଟ ଛୋଟ ଲୋକମାନେ ଧୋତି ତିଆରି କରୁଛନ୍ତି, କପଡ଼ା ତିଆରି କରୁଛନ୍ତି, ଅରଟରେ ସୂତା ବୁଣୁଛନ୍ତି, ସେମାନେ କାମ ପାଇବେ, ଜୀବିକା ପାଇବେ ଏବଂ କିଛି ଅର୍ଥ ଉପାର୍ଜନ କରିବେ, ତା ସହିତ ଆମ ଦେଶ ସମୃଦ୍ଧ ହେବ ଇତ୍ୟାଦି ଅର୍ଥରେ। କିନ୍ତୁ ଇଂରେଜମାନେ କ'ଣ କରୁଥିଲେ ନା ଆମରି ପାଖରୁ ସେଇ ଝୋଟ, କାର୍ପାସ ବା କପା ସବୁ ନେଇଯାଉଥିଲେ ତାଙ୍କ ଦେଶକୁ, ସେଠି ତିଆରି କରୁଥିଲେ। ତିଆରି କରି କ'ଣ କରୁଥିଲେ ନା ଏଇଠିକି ଆଣିକି ଆମ ଭାରତରେ ତାକୁ ଡବଲ ରେଟ୍ରେ ବା ଦ୍ୱିଗୁଣା ଦାମରେ ବିକ୍ରି କରୁଥିଲେ, ନୁହେଁ କି? ସେଥିପାଇଁ ଗାନ୍ଧିଜୀ ଡାକରା ଦେଇଥିଲେ ଯେ କ'ଣ, ସ୍ୱଦେଶୀ ଆପଣାଅ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଲା। ଆମେ ସେମିତି, ଅର୍ଥାତ୍ ରମାଦେବୀ ଏଠି କହୁଛନ୍ତି, ଆମେ ସେମିତି ପିଲାବେଳେ ଏଇ ଯେଉଁ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଆମେ ଆରମ୍ଭ କରିଦେଇଥାଉ। ଆମେ ବିଦେଶୀକୁ ଏତେ ପିନ୍ଧୁ ନଥାଉ, ଆମେ ବ୍ୟବହାର କରୁ ନଥାଉ। ଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। ଦେଶରେ ବହୁତ ବଡ଼ ବଡ଼ କଥା ଆମେ ସବୁ ଏବେ ସବୁ ଘରେ ବସିଲେ ଆମେ ଆଲୋଚନା କରନ୍ତିନି ବହୁ କଥା ସବୁ? କ'ଣ କ'ଣ କଥା ସବୁ ଆମେ ଆଲୋଚନା କରନ୍ତି? ଏବେ କଥା ଯଦି ଆମେ କହିବା, ଏବେ କରୋନାରେ କେତେ ଜଣ ଆଜି ଆକ୍ରାନ୍ତ ହେଇଛନ୍ତି, ସଂକ୍ରମିତ ହେଇଛି କେତେ, କେଉଁ ଦେଶର ଆଗୁଆ ଅଛି, କେଉଁ ଦେଶ ପଛେ ଗଲା, ସ୍କୁଲ କେବେ ଖୋଲିବ, ଏସବୁ କଥା ବର୍ତ୍ତମାନ ଆମ ଘର ଭିତରେ ଆଲୋଚନା ହୁଏ। ଏତେ ଦିନ ସ୍କୁଲ ଖୋଲିବ ନାହିଁ, ପିଲାମାନେ ପାଠ ପଢ଼ିବେ କେମିତି, ସବୁ ପିଲାମାନଙ୍କର ଚିନ୍ତା ରହୁଥିବ ସମସ୍ତଙ୍କର, ନୁହେଁ କି? ଏଇସବୁ କଥା ଆମର ଏବେ ଆଲୋଚନା ଚାଲିଛି। ସେମିତି ସେତେବେଳେ ସବୁ କ'ଣ ହୁଏ ନା ଦେଶର ବିଭିନ୍ନ କଥା ଘର ଭିତରେ ଆଲୋଚନା ହେଇଥାଏ। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆମ ଘରେ ଆଲୋଚିତ ହୁଏ। ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚନା ହେବା ଅର୍ଥ ତାଙ୍କ ପରିବାରଟି ଶିକ୍ଷିତ ପରିବାର ଥିଲା, ତେଣୁ ସେ ବଡ଼ ବଡ଼ କଥା ସବୁ ଆଲୋଚନା ହେଉଥିଲା ସେଠି, ହେଲା। ଆମେ ଶୁଣୁ, ସେ କହୁଛନ୍ତି ଆମେ ସବୁ ଶୁଣୁ ପିଲାଦିନେ। ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ସେତେବେଳେ କହୁଛନ୍ତି ଆମ ମନରେ ବା ମୋ ମନରେ ଅରବିନ୍ଦଙ୍କ କଥା ଆସିଥିଲା, ହେଲା। ତ ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। ଅରବିନ୍ଦ ନାମ ଟିକେ ମନେ ରଖିବ। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗରେ ଆଲୋଚନା କରନ୍ତି। କ'ଣ କରନ୍ତି? କଥାବାର୍ତ୍ତାରେ ଇଂରାଜୀ ଭାଷାରେ ଆଧିକ୍ୟ ଥିଲେ ମଧ୍ୟ ଯେତିକି ତା ଭିତରେ ହିନ୍ଦୀ ବା ବଙ୍ଗଳାରେ ଥାଏ ତାକୁ ଆମେ ମନ ଦେଇ ଶୁଣୁ। ସେ ଯେଉଁ କଥାବାର୍ତ୍ତା କରନ୍ତି ତା ଭିତରେ ଇଂରାଜୀ ଭାଷାର ଆଧିକ୍ୟ ଥିଲା। ଅଧିକାଂଶ ଭାଷା ସେମାନେ ଇଂରାଜୀରେ କଥା ହୁଅନ୍ତି। ବଡ଼ ଲୋକମାନେ ସାଧାରଣତଃ ଓଡ଼ିଆ ସହିତ ମିଶିକି କିଛି କିଛି ୱାର୍ଡ଼ ଇଂଲିଶରେ କୁହନ୍ତି, ନୁହେଁ କି? ସେଇ ଯେ ଇଂଲିଶରେ କହିଲା ବେଳେ ସେ କହୁଛନ୍ତି ଯେ ଆମେ ଛୋଟ ଥିଲୁ, ତେଣୁ ଆମେ ଇଂଲିଶ କଥା ଗୁଡ଼ା ବୁଝିନଥିଲୁ, କିନ୍ତୁ ଓଡ଼ିଆ କଥା ଗୁଡ଼ା ବୁଝିକି ଆମେ ତାର ମର୍ମ ବା ସାର କଥାକୁ ବୁଝିବା ପାଇଁ ଆମ ନିଜ ମୁଣ୍ଡରେ ଚେଷ୍ଟା କରୁଥିଲୁ, ଆମ ନିଜ ବୁଦ୍ଧିରେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ହେଲା। ଯେମିତି ଆମେ ବର୍ତ୍ତମାନ କହିବା, ମୁଁ ମୋର ଟାଇମ୍ ପାସ୍ ହେଉନାହିଁ, ଘରେ ବସି ବସିକି ବହୁତ ବୋର୍ ଲାଗୁଛି, ସେଥିପାଇଁ ମୁଁ ନେଟ୍ ସର୍ଫିଂ କରୁଛି। ଏମିତି ଆମେ କହିଦେଲେ କଥାଟି, ଏ କଥା ମଧ୍ୟ ବହୁତ ପିଲା ବୁଝିଦେବେ, ନେଟ୍ ସର୍ଫିଂ ବୁଝିଦେବେ, ନୁହେଁ କି? ବୋର୍ ବୁଝିଦେବେ, ପିଲାମାନେ ମଧ୍ୟ ବୋର୍ ବୁଝିଗଲେଣି। ନେଟ୍ ସର୍ଫିଂ ହୁଏତ କିଛି ବୁଝିପାରିବେ ନାହିଁ, କିନ୍ତୁ ଅନୁମାନ କରି ଜାଣିହେବ କିଛି ମୁଁ କରୁଛି। ନେଟ୍ ଆସିଲାଣି ଶବ୍ଦଟି ମାନେ ସେ ନେଟ୍ରେ କିଛି କାର୍ଯ୍ୟ କରୁଛି ବୋଲି ବୁଝିହେବ। ଏମିତି କରିକି ସେ କ'ଣ କରୁଥିଲେ ନା କିଛି କିଛି ବୁଝି ହେଉଥିଲେ। କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ୍ୟ ଥିଲେ ମଧ୍ୟ, ଆଧିକ୍ୟ ଅଧିକ, ଅଧିକାଂଶ, ଅଧିକ ଅଂଶ, ଅଧିକ ଭାବ, ଅଧିକ କଥା, ବହୁଳତା, ତା ମଧ୍ୟରେ ଯେତିକି ହିନ୍ଦୀ ବା ବଙ୍ଗଳାରେ ଥାଏ ତାକୁ ଆମେ ମନ ଦେଇ ଶୁଣୁ। ଯେତେବେଳେ ହିନ୍ଦୀ ତାଙ୍କୁ ଯେତିକି ଥାଏ ସେତିକି ଆମେ କ'ଣ କରୁ? ମନ ଦେଇକି ଶୁଣୁ। ଆଉ ବଙ୍ଗଳା ଯେତିକି ଥାଏ। ଏବେ ହିନ୍ଦୀ ବଙ୍ଗଳା କାହିଁକି ଆସିଲା, କାହିଁ ଓଡ଼ିଆ କଥା ହେଲାନି? ନା ସେ ଯେଉଁ ତାଙ୍କର ପଡ଼ୋଶୀମାନଙ୍କ କଥା କୁହାଯାଇଛି, ବଙ୍ଗାଳୀମାନଙ୍କ କଥା କୁହାଯାଇଛି, ସମସ୍ତେ ଓଡ଼ିଆ ଶିଖିନଥାନ୍ତି ନା, ସେମାନେ ହିନ୍ଦୀରେ କୁହନ୍ତି ନଚେତ ବଙ୍ଗଳାରେ କୁହନ୍ତି। କାହା ସହିତ? ବାପାଙ୍କ ସହିତ। ଅର୍ଥାତ୍ ବାପା ମଧ୍ୟ ବଙ୍ଗାଳୀ, ହିନ୍ଦୀ, ଇଂଲିଶ ସବୁ କିଛି ଜାଣିଥାନ୍ତି। ଆମେ କ'ଣ ବୁଝୁ ନା ଆମେ ଇଂଲିଶ ଅଳ୍ପ ବୁଝୁ ଏବଂ ହିନ୍ଦୀ ବଙ୍ଗାଳୀରେ କିଛି କିଛି ବୁଝିପାରୁ। ଆମେ ଅର୍ଥାତ୍ କିଏ? ରମାଦେବୀ ଏବଂ ତାଙ୍କର ଭଉଣୀ। ତାକୁ ଆମେ ମନ ଦେଇ ଶୁଣୁ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଏକଥା କାହିଁକି କହିଲେ? ଉତ୍ତେଜନାର ବାତାବରଣ, ଯେଉଁ ପ୍ରଥମେ ବୋମା ଫୁଟିବା କଥା ଶୁଣିଥିବ, ମୁଁ କହିଲି ଯେଉଁ ବୋମା ଫୁଟିବା, ତାମାନେ ସେଠି ବିଦ୍ରୋହ, ଗୋଟେ ବିଦ୍ରୋହ, ଗୋଟେ ଲୋକମାନଙ୍କ ଭିତରେ ବିପ୍ଳବ ଆରମ୍ଭ ହେଇଯାଇଥିଲା। ଏଇ ସ୍ୱାଧୀନତା ସଂଗ୍ରାମର କଥା, ଲୋକେ ମାରିବା, ଯେଉଁ ଆମର ଘଟଣା ସବୁ ଘଟିଯାଇଛି, 200 ବର୍ଷ ଆମକୁ ଶାସନ କଲେ ଯେତେବେଳେ ଇଂରେଜମାନେ, ତାଙ୍କୁ ବାହାର କରିବା ପାଇଁ ଭାରତୀୟ ଲୋକମାନେ କମ୍ କଷ୍ଟ କରିନାହାନ୍ତି। ପ୍ରତ୍ୟେକ ଦିନ ନାନା ଯାତନା, ନାନା ନିର୍ଯାତନା, କିଏ ରକ୍ତପାତ ହେଲାଣି କେଉଁଠି, କେଉଁଠି ହତ୍ୟା ହେଲାଣି, କେଉଁଠି ଗଣହତ୍ୟା ହେଲାଣି, ଇଏ ସବୁ କିଛି ଚାଲିଥିଲା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସମୟରେ, ନୁହେଁ କି? କେତେବେଳେ ଭଗତ ସିଂ ଡାକରା ଦେଲାଣି ତ ଚାଲ ଆଟାକ୍ କରିବା, ଆକ୍ରମଣ କରିବା, ଇଂରେଜମାନଙ୍କୁ ହଟେଇ ଦେବା ଦେଶରୁ। କେତେବେଳେ ଗାନ୍ଧିଜୀ ଅହିଂସା ଉପାୟରେ ଡାକା ଦେଲେଣି, ଚାଲ ଆମେ ଦାଣ୍ଡି ଯାତ୍ରା କରିବା, ଲୁଣ ଆମେ ମାରି ଖାଇବା, ଆଇନ ଅମାନ୍ୟ କରିବା, ନୁହେଁ କି? ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ, ଭାରତ ଛାଡ଼। ତ କେତେବେଳେ ସୁଭାଷ ବୋଷ କହିଲେଣି ଯେ ବିଦେଶରୁ ମଧ୍ୟ ସୈନ୍ୟ ସଂଗ୍ରହ କରିକି ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେଣି। କେତେବେଳେ ମଙ୍ଗଳ ପାଣ୍ଡେ ନିଜ ଗୁଳିରେ ହିଁ ନିଜେ ଫୁଟେଇ ଦେଲେଣି। କାହାକୁ? ସେଇ ସିପାହୀ ରହିଥିଲେ ଯେତେବେଳେ ତାଙ୍କରି ଇଂରେଜମାନଙ୍କ ଅଧୀନରେ ଥାଇ ସିପାହୀ ମଧ୍ୟ ସେ ସେଇ ଇଂରେଜମାନଙ୍କୁ ସେଇଥିରେ ଗୁଳିରେ ଫୁଟେଇ ଦେଲେ। ତାପରେ ତାଙ୍କୁ ଫାଶୀ ଦିଆହେଇଗଲା, ନୁହେଁ କି? ଏସବୁ ଆମର ବାଜି ରାଉତ କ'ଣ କରିଥିଲେ ନା ଡଙ୍ଗା ଉପରେ, ନାହା ଉପରେ ରହିଥିଲେ। ଡଙ୍ଗା ଉପରେ ବସିକି ପାଇକ ମେଳିର ନିର୍ଦ୍ଦେଶ ଥିଲା ସେ ଛାଡ଼ିବାକୁ ଭିତର ଗାଁ ଭିତରକୁ ଇଂରେଜମାନଙ୍କୁ କଦାପି ଛାଡ଼ିବନି। ନଈ ପାର ହେଲେ ଗାଁ ଭିତରକୁ ଆସିବ। ଗାଁ ଭିତରକୁ ଆସିଲେ ଟ୍ୟାକ୍ସ ବା କର କଲେକ୍ସନ୍ କରିବେ ସେମାନେ, ଅତ୍ୟାଚାର କରିବେ, ନଦେଲେ ବନ୍ଧୁକ ମନ ଦେଖେଇକି ଅତ୍ୟାଚାର କରିବେ। ଛୋଟ ବାଳକଟି, ଆମ ଭଳିଆ ବା ତୁମ ଭଳିଆ ବୟସର ବାଳକଟି କହିଲା କ'ଣ, ମୁଁ ଛାଡ଼ିପାରିବି ନାହିଁ, ନେବି ନାହିଁ ନାହା, ନେବି ନାହିଁ ନାହା, ଭାଇର ଆଦେଶ ନାହିଁ, ମୁଁ ନାଁ ନେବି ନାହିଁ, ତୁମମାନଙ୍କୁ ନେବି ନାହିଁ, ଭାଇର ଆଦେଶ ନାହିଁ। ଅର୍ଥାତ୍ ମୋ ଜାତି ଭାଇ, ମୋର ଜାତି, ମୋର ଦେଶ, ମୋର ଗାଁ ଲୋକଙ୍କର ନିର୍ଦ୍ଦେଶ ନାହିଁ, ଆଦେଶ ନାହିଁ, ତୁମକୁ ମୁଁ ନେଇପାରିବି ନାହିଁ। ମୁଁ ଜାଣେ ତୁମେ ମୋତେ ମାରିଦେଇ ପାରିବ, ମାରିବ ଯଦି ମାର, ମୋତେ ବିଳମ୍ବ କର ନାହିଁ, କିନ୍ତୁ ମୁଁ ନେବି ନାହିଁ। ଏଡ଼େ ଦାମ୍ଭିକତାର ସହ, ଏଡ଼େ ସାହସିକତାର ସହ ସେ ତାର ପ୍ରତ୍ୟୁତ୍ତର ଦେଇଥିଲେ, ତାର ସାମ୍ନା କରିଥିଲେ। ମୃତ୍ୟୁକୁ ସାମ୍ନା କରି ମଧ୍ୟ ଯିଏ ପଛଘୁଞ୍ଚା ଦେଇନଥିଲା ସେହି ତ ବୀର। ତେଣୁ ଇଏ ଯେଉଁ ବୀରମାନଙ୍କୁ ସଲାମ ଆଜିର ଦିନରେ, ଯେଉଁମାନେ ତାଙ୍କର ନିଜର ଆତ୍ମବଳିଦାନ ଫଳରେ ଆଜି ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ଯେଉଁ ସ୍ୱାଧୀନତା ପାଇବା ପରେ ଆମେ ତାକୁ ବହୁତ ସମୟରେ ଅପବ୍ୟବହାର ମଧ୍ୟ କରୁଛନ୍ତି, ଯେଉଁ ସ୍ୱାଧୀନତାକୁ ଅପବ୍ୟବହାର କରି ଆମେ ଆଜି ଖୁସି ହେଉଛନ୍ତି, ସେଇ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ କେତେ କେତେ ଲୋକଙ୍କର, କେତେ କେତେ ମହାପୁରୁଷମାନଙ୍କର ରକ୍ତ ବା ତାଙ୍କର ବଳିଦାନ ଆଜି ମଧ୍ୟ ଏ ମାଟି ଥରି ଉଠେ ଶୁଣିଲେ, ନୁହେଁ କି? ଆମେ ତାକୁ ବୁଝିବା ଦରକାର। ଆମେ ସମସ୍ତ ସବୁ ମହାପୁରୁଷମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ସମ୍ମାନ ଦେଉଛନ୍ତି। କେତେବେଳେ ମୂର୍ତ୍ତି ରହିଥିଲା, ସ୍ଥାପନ ହେଇଥିଲା, ଗାନ୍ଧୀଙ୍କର ମୂର୍ତ୍ତି ଭାଙ୍ଗି ଦିଆଗଲାଣି, ତ କେତେବେଳେ ଆଉ କାହାର ମୂର୍ତ୍ତି ଭାଙ୍ଗି ଦିଆଗଲାଣି, କେତେବେଳେ କେଉଁ ମୂର୍ତ୍ତି ଧୂଳି ଚଢ଼ିଯାଇଛି, ଆମକୁ ଦେଖାଯାଉନି। ଆମେ ସିନେମା ପୋଷ୍ଟରଟେ ଥିଲେ ଗୋଟେ ହିରୋ ଉପରେ ଯେଉଁ ଧୂଳି ପଡ଼ିଯାଉଛି, ଆମେ ତାକୁ ପୋଛି ଦେଉଛନ୍ତି, ଆମ ଆଖିରେ ମଧ୍ୟ ପଡ଼ିଯାଉଛି, ଆମେ ଚିହ୍ନିଛନ୍ତି। ଆମେ ମଧ୍ୟ ଆଜି ଯଦି ଆଜିର ସମୟର କଥା ଚିନ୍ତା କରିବା, ଅନେକ ପିଲା ଅନେକ କ'ଣ କରନ୍ତି ନା ଜାଣିନଥାନ୍ତି, ଅନେକ ମହାପୁରୁଷଙ୍କୁ ଚିହ୍ନି ବି ନଥାନ୍ତି। ତେଣୁ ଆମର ଉତ୍ତରଦାୟିତ୍ୱ, ଆମର କର୍ତ୍ତବ୍ୟ ହେଉଛି ଆମେ ସେଇମାନଙ୍କ, ସେମାନେ ତ ଆମ ପାଇଁ ନିଜକୁ ବଳିଦାନ ଦେଇଦେଲେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ଟିକେ ମନେ ରଖିବା, ତାଙ୍କୁ ଟିକେ ମନେ ପକାଇବା, ତାଙ୍କୁ ଟିକେ ଭକ୍ତି କରିବା। ସେତିକି ତ ଆମେ କରିପାରିବା। ତାଙ୍କର ମୂର୍ତ୍ତି ଟିକେ ଦେଖିଲେ ଆମେ ଚିହ୍ନି ପକାଇବା, ଜାଣି ପକାଇବା, ଏଇ ଲୋକ ଜଣକ, ଏଇ ମହାତ୍ମା ଗାନ୍ଧୀ, ଗାନ୍ଧୀ ଜଣକ କ'ଣ କରିଥିଲେ ନାଇଁ ଖଣ୍ଡେ ବାଡ଼ି ଧରିକି ମଧ୍ୟ ପୁରା ଇଂରେଜ ଜାତିକୁ ହଟେଇ ଦେବା ପାଇଁ ହଟେଇ ଦେଇପାରିଥିଲେ। ସୁଭାଷ ବୋଷଙ୍କୁ ଦେଖି ଜାଣିପାରିବା ଏଇ ଲୋକ ଯିଏକି ବିଦେଶ ମାଟିରେ ମଧ୍ୟ, ମାଟିରୁ ମଧ୍ୟ ଭାରତ କଥା ଚିନ୍ତା କରୁଥିଲେ, ଆକ୍ରମଣ କରିବା ପାଇଁ ଚିନ୍ତା କରୁଥିଲେ। ଭଗତ ସିଂଙ୍କ କଥା ଦେଖି ଜାଣିପାରିବା ଏଇ ଲୋକ ମଧ୍ୟ ଆକ୍ରମଣ କରୁଥିଲେ। ରାଜଗୁରୁ, ସୁଖଦେବ, ବାଲ ଗଙ୍ଗାଧର ତିଲକ, ଅନେକ ଅଛନ୍ତି, ଅନେକ। ଏ ସମସ୍ତଙ୍କ କଥା ଆଜି ବି, ବାଜି ରାଉତ, ଲକ୍ଷ୍ମଣ ନାୟକ, ସମସ୍ତଙ୍କ କଥା ଆଜି ଆମେ ବି ଯେତେବେଳେ ବି ତାଙ୍କୁ ଦେଖିବା ଚିହ୍ନି ଯିବା ଦରକାର, ତାଙ୍କୁ ଟିକେ ମନେ ପକାଇବା ଦରକାର। ତାଙ୍କର ତ୍ୟାଗ ସେତିକିରେ ହିଁ ସଫଳ ହେବ, ନହେଲେ ଆମେ ତାଙ୍କୁ ଅବମାନନା କଲେ ଏହା ଆମ ଜାତି ପ୍ରତି ଅପମାନ ହେବ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଏ ଧାରଣା ମନରେ ବଦ୍ଧମୂଳ ହେଲା। ବଦ୍ଧମୂଳ ହେବା ମାନେ ମାନିଯିବା, ଖୁବ୍ ଜୋରରେ ଜଡ଼ିକି ଧରିବା, ଜଡ଼େଇକି ଧରିବା ହେଲା। ଏଇ ଯେମିତି ଗୋଟେ ଜିନିଷ ଅଛି, ଏଇଟାକୁ ମୁଁ ଜୋରରେ ଜାବିକି ଧରିବି ବା ଜୋରରେ ଧରିବି, ସେମିତି ମନ ଭିତରେ ତାଙ୍କର ଏଇ କଥାଟି ବଦ୍ଧମୂଳ ହେଇଗଲା, ଅର୍ଥାତ୍ ଜୋରରେ ଚିହ୍ନ ହେଇକି ରହିଗଲା, ମନେ ରହିଗଲା। କ'ଣ ହେଲା? ସ୍ଥିର ହେଇଗଲା ଯେ ସିଏ ଜାଣିଲେ ଦେଶ ପାଇଁ ଯିଏ କାମ କରିବେ ସେ ଜେଲ୍ ଯିବ ନିହାତି, ଫାଶୀ ମଧ୍ୟ ପାଇବ, ସ୍ୱଦେଶୀ ଜିନିଷ ବ୍ୟବହାର କରିବ। ଏଇ କିଛି କଥା ସେ ଛୋଟ ହେଲେ ବି ତାଙ୍କ ମୁଣ୍ଡରେ ରହିଗଲା। ଏ ତ ବଡ଼ ଲୋକମାନେ ଜାଣିଥାନ୍ତି ଏ କଥା, କିନ୍ତୁ ଛୋଟ ପିଲାମାନେ ଜାଣିନଥାନ୍ତି। ସେ କହୁଛନ୍ତି ଆମ ମୁଣ୍ଡରେ ମଧ୍ୟ ରହିଗଲା ବା ଆମେ ବି ଜାଣିଗଲୁ ଯେ ଜେଲ୍ ଯିବାକୁ ପଡ଼େ, ଦେଶ ପାଇଁ କାମ କରିବ। ତାମାନେ ସରକାରଙ୍କ ବିରୋଧରେ, ସରକାର ସେତେବେଳେ ଇଂରେଜ ଥିଲେ, ତ ଇଂରେଜମାନଙ୍କ ବିରୋଧରେ ଗଲେ ତୁମମାନଙ୍କୁ ସେମାନେ ଧରିବେ, ବନ୍ଦୀ ବି କରିବେ, ମାଡ଼ ବି ଦେବେ, ଅତ୍ୟାଚାର ବି କରିବେ, ଶେଷରେ ଫାଶୀ ବି ଦେବେ। ଏସବୁ କରିବାକୁ ହେବ, ସେ ଜାଣିଥିଲେ। ତେଣୁ ଦେଶପ୍ରେମୀ ହେବା ସହଜ କଥା ନୁହଁ। ଦେଶପ୍ରେମୀ ହେବାକୁ ହେଲେ ବା ଦେଶ ପାଇଁ କାମ କରିବାକୁ ହେଲେ ଏସବୁ କଥା ମନରେ ରଖିକି ଆଗକୁ ଯିବାକୁ ପଡ଼ିବ। ଆମେ ଏସବୁ ପାରିବା କି? ହଁ ପାରିବା, ତେବେ ଆଗକୁ ଚାଲ, ଦେଶ ପାଇଁ ଲଢ଼ିବା। ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା କରାଯାଉଥାଏ, ସମସ୍ତେ ପ୍ରଶଂସା କରୁଥାନ୍ତି। ଯେମିତି ଆମେ ବର୍ତ୍ତମାନ ଆମେ କ'ଣ କଲେ, ବାଜିରାଉତଙ୍କ କଥା କହିଲେ, ସୁଭାଷ ବୋଷଙ୍କ କଥା କହିଲେ, ମହାତ୍ମା ଗାନ୍ଧୀଙ୍କ କଥା କହିଲେ, ଆମେ ଯେଉଁ ଯେଉଁମାନଙ୍କ କଥା ସବୁ କହିଲେ, ସେମାନଙ୍କର କଥା ଆମେ କାହିଁକି କହିଲେ? ଆମେ ତାଙ୍କର ପ୍ରଶଂସା କଲେ, ଯେଉଁମାନେ ଆମକୁ ଏଇ ସ୍ୱାଧୀନତା ବା ଆମକୁ ଏଇ ଅଖଣ୍ଡ ଭାରତ ଭୂମି ଦେଇ ଦେଇକି ଯାଇଛନ୍ତି, ନାଇଁ କି? ସ୍ୱାଧୀନ ଭାରତ ଭୂମି ସେ ତ ନଥିଲା ସେତେବେଳେ। ତେଣୁ ଆମେ ଆଜି ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି। ତେଣୁ ଏହା ଦେଖିବା ପରେ ତୁମ ମନରେ ସ୍ୱାଧୀନତା ସଂଗ୍ରାମ ପରି ଗୋଟେ ଭଲ ଭାବ ଜାତ ହେଉଛି ନା ଖରାପ ଭାବନା ଜାତ ହେଉଛି? ନିଶ୍ଚିତ ଭାବରେ ଭଲ ଭାବନା ଜାତ ହେଉଛି। ଇଂରେଜମାନଙ୍କ ପ୍ରତି ଖରାପ ଭାବନା ଜାତ ହେଉଛି ଏସବୁ ଶୁଣିବା ପରେ। ସେଇଭଳି ସେ କହୁଛନ୍ତି, ଆମେ ସବୁ ଶୁଣିଲା ପରେ କ'ଣ ହେଲା ନା, ଆମେ ଜାଣିପାରୁଥାଉ କେତେ ପ୍ରଶଂସା କରାଯାଉଥାଏ ସବୁ ଦେଶପ୍ରେମୀମାନଙ୍କୁ। ଆମ ଆଗରେ ଆମ ବାପା ସବୁ କଥା ହେଉଥାନ୍ତି। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ତାର ପ୍ରଭାବ ମନ ଉପରେ ପଡ଼ିଲା। ଏଇ ଯେଉଁ କଥା ସବୁ ଶୁଣୁଥାନ୍ତି, ସ୍ୱାଧୀନତା ସଂଗ୍ରାମୀ ବହୁତ ଭଲ, ବହୁତ ଭଲ, କୌଣସି ନା କୌଣସି ତାଙ୍କ ମନରେ ରହିଗଲା, ଯଦି ଆମ ବାପା, ଆମର ପଡ଼ୋଶୀ, ଆମର ମା ସବୁ କଥା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଭଲ କଥା, ତେବେ ଆମେ କାହିଁକି ନୁହେଁ? ଆମେ ଯଦି ଭବିଷ୍ୟତରେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇପାରିବା, ତାହେଲେ ଦେଶ ଦୁନିଆ ଆମକୁ ବି ଚିହ୍ନିବ, ନୁହେଁ କି? ଆମ ସମ୍ମୁଖରେ ଯଦି ସବୁବେଳେ ପିତାମାତା ଆମର ଡାକ୍ତର କଥା କହିବେ, ତାଙ୍କ ଘରର ପୁଅ ଡାକ୍ତର ହେଇଗଲା, ତାଙ୍କ ଘରର ପୁଅ ବୈଜ୍ଞାନିକ ହେଇଗଲା, ସାଇଣ୍ଟିଷ୍ଟ ହେଇଗଲା, ତାଙ୍କ ଘର ପୁଅ ଜଣେ ବଡ଼ ଶିକ୍ଷକ, ଜଣେ ପ୍ରଫେସର ହେଇଗଲା, ଏସବୁ କଥା ଆମ ମୁଣ୍ଡରେ ପଶିଲେ, ଯେଉଁ କଥାଟିକୁ ବାପା ମା କହୁଥିବେ ସବୁବେଳେ, ସେଇ କଥାଟି ଆମ ମନରେ ରହିଥିବ ଯେ ଆମେ ମଧ୍ୟ ହେଇକି ଦେଖିବା, ନିହାତି ଗୋଟେ ବଡ଼ କଥା ହେଇଥିବ ସେ, ନୁହେଁ କି? ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା ସେ ସମୟରେ। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। ସେଇଦିନ ଠାରୁ ଅରବିନ୍ଦ ଦେଶ କାମ କରୁଥିଲେ, ଜଣେ ଦେଶପ୍ରେମୀ ଥିଲେ। ତାଙ୍କର ଦେଶପ୍ରେମ କଥା ଆମର ମନେ ପଡ଼ିଲା ଏବଂ ଆମେ ମଧ୍ୟ କ'ଣ କଲେ, ମନ ଭିତରେ ବସା ବାନ୍ଧିଲା, ଆମେ ମଧ୍ୟ ଦେଶପ୍ରେମ ଜାଗ୍ରତ କରାଇବା, ଆମେ ମଧ୍ୟ ଦେଶକୁ ଭଲ ପାଇବା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲି। ଧୀରେ ଧୀରେ ମୁଁ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲି। ଆମେ ମଧ୍ୟ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ପର କ୍ଲାସରେ ଜଣାଇବା। ବର୍ତ୍ତମାନ ପାଇଁ କ୍ଲାସ୍ ଏତିକି। ଅଧିକ ସମୟ ହେଲେ ମୋବାଇଲର କାପାସିଟି କମ୍, ତେଣୁ କ୍ଲାସ୍ କରିବା କଷ୍ଟ ହେଉଛି, ଅଧିକ ଅସୁବିଧା ହେବ ଅପଲୋଡ଼ ହେବା ବା ଲାଇଭ୍ କ୍ଲାସ୍ କରିବା। ତେଣୁ ଆମେ ପୁଣି ଅପେକ୍ଷା କରିବା ଆଉ ଏକ କ୍ଲାସ୍କୁ ଏବଂ ଆଉ ଏକ କ୍ଲାସ୍ରେ ବା ପର କ୍ଲାସ୍ରେ ଆମେ ଅରବିନ୍ଦଙ୍କ ବିଷୟରେ ଅଧିକା ଜାଣିବାକୁ ଚେଷ୍ଟା କରିବା। ଅରବିନ୍ଦ କିଏ, ପୁଣି ରମାଦେବୀଙ୍କ ବିଷୟରେ ଅଧିକା ଜାଣିବା ପାଇଁ ଚେଷ୍ଟା କରିବା। ସେ ଆଉ କ'ଣ କ'ଣ ସବୁ କରିଥିଲେ, ତାଙ୍କ ପିଲାଦିନ ସ୍ମୃତି ଆଉ କ'ଣ କ'ଣ ସବୁ ଥିଲା, ନୁହେଁ କି? ଆଉ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଉ କିଛି ଜାଣିବା। ତେଣୁ ତୁମମାନେ ବହି ଯାହା ପାଖରେ ଅଛି ଭଲ ଭାବରେ ଆଉ ଟିକେ ପଢ଼ିଦେବ। କେବଳ ଏଇ ବିଷୟ ନୁହଁ, ମୁଁ ଯାହା ପଢ଼େଇବି ଆଗକୁ ନେକ୍ସଟ କ୍ଲାସ୍ରେ ଯାହା ପଢ଼ାଯିବ ପର ବିଷୟ ମଧ୍ୟ ପଢ଼ି ପକାଇବ, ହେଲା। ତ ବର୍ତ୍ତମାନ ଆମେ ଯିବା ପୁଣି ପ୍ରଶ୍ନ ବିଭାଗକୁ, ଯେଉଁ ପ୍ରଶ୍ନ ବିଭାଗ ଆଜିର ପ୍ରଶ୍ନ ଏବଂ କାଲି ବା ତାର ପରବର୍ତ୍ତୀ କ୍ଲାସ୍ରେ ମୁଁ ତାର ଉତ୍ତର ଆଶା କରିବି ଏବଂ ତୁମମାନେ ଏଇ ଭିତରେ କମେଣ୍ଟ ବକ୍ସରେ ତାର ଉତ୍ତର ଦେଇଦେଇଥିବ। ପ୍ରଥମ ପ୍ରଶ୍ନ ରହୁଛି, ପ୍ରଥମ ପ୍ରଶ୍ନ, ଆକାଶର ଦୁଇଟି ପ୍ରତିଶବ୍ଦ ଲେଖ। ଆକାଶର ଦୁଇଟି ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ ନମ୍ବର 2, ପୂର୍ବ ବିଷୟରୁ ପ୍ରଶ୍ନ ଆସିଛି। ସେ ଥିଲେ ଆମ ପ୍ରିୟ ହରି ଭାଇନା। ସେ ଥିଲେ ଆମ ପ୍ରିୟ ହରି ଭାଇନା, ଏକଥା କିଏ କହିଥିଲେ? ସେ ଥିଲେ ଆମର ପ୍ରିୟ ହରି ଭାଇନା, ଆମେ ପଢ଼ିଛନ୍ତି ୟା ପୂର୍ବରୁ, ଏକଥା କିଏ କହିଥିଲେ? କ୍ୱେଶ୍ଚନ ନମ୍ବର 3, କିଏ ହାଇସ୍କୁଲ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଲେ? ଏହା ମଧ୍ୟ ପଢ଼ିଛନ୍ତି ଆମେ। କିଏ ହାଇସ୍କୁଲ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଲେ? କ୍ୱେଶ୍ଚନ ନମ୍ବର 4, କାହାର ମୂଳଦୁଆ ଶୋଧ ହୋଇଥିଲା ବୋଲି କୁହାଯାଇଛି? କାହାର ମୂଳଦୁଆ ଶୋଧ ହୋଇଥିଲା ବୋଲି କୁହାଯାଇଛି? କ୍ୱେଶ୍ଚନ ନମ୍ବର 5, ହରିହରର ଆକ୍ଷରିକ ଅର୍ଥ କ'ଣ? ହରିହର ଆମେ ଜାଣିଛନ୍ତି ଆଚାର୍ଯ୍ୟ ହରିହରଙ୍କ ବିଷୟରେ କୁହାଯାଉଛି, କିନ୍ତୁ ଏଇ ଯେଉଁ ହରିହର ପ୍ରତ୍ୟେକ ନାମରେ କିଛି କିଛି ଅର୍ଥ ଥାଏ, ନୁହେଁ କି? ଆମେ କହିପାରିବା ଜଣଙ୍କ ନାଁ ସୂର୍ଯ୍ୟ, ତ ଆମେ ଜାଣୁଛନ୍ତି ସୂର୍ଯ୍ୟ ସନ୍ କଥା କୁହାଯାଉଛି, ବା ସେଇ ସବିତା କଥା କୁହାଯାଉଛି, ବିକର୍ତ୍ତନ କଥା କୁହାଯାଉଛି, ମାର୍ତ୍ତଣ୍ଡ କଥା କୁହାଯାଉଛି। ସେଇଭଳି ଭାବରେ ହରିହର ତାର ଆକ୍ଷରିକ ଅର୍ଥ କ'ଣ? ଏଇ ଶବ୍ଦଟାର ବା ନାମଟାର ଅର୍ଥ କ'ଣ? 5 ଗୋଟି ପ୍ରଶ୍ନ ତୁମ ପାଇଁ ରହିଲା। ଇଏ ଥିଲା ଆଜିର ପ୍ରଶ୍ନ ବିଭାଗ। ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମର ଏଇ ଉତ୍ତର ଆଶା କରିବି ଏବଂ ତୁମମାନେ ଯେଉଁମାନେ ଜାଣିଛ ସେମାନେ ବା ଯେଉଁମାନେ ନ ଜାଣିଛ ମଧ୍ୟ ଯଦି ସଂଗ୍ରହ କରିପାରୁଛ କାହା ପାଖରୁ, ତାହେଲେ ବି ମନେ ରହିପାରିବ। ତାକୁ ମନେ ଲେଖିକି ଇନବକ୍ସରେ ପ୍ରଦାନ କରିବ ଆଉ ପ୍ରାକ୍ଟିସ୍ କରିବ। ଯେଉଁ ଯେଉଁ କ୍ୱେଶ୍ଚନ୍ ସବୁ ଡେଲି ଦେଉଛି ପ୍ରତ୍ୟେକ ଦିନ, ଆଜିଠାରୁ ପୂର୍ବ କ୍ଲାସ୍ରେ ସବୁ କ୍ଲାସ୍ରେ ଯେଉଁଗୁଡ଼ାକ ଦେଇଛି ସେ ସବୁଗୁଡ଼ାକ ମନେ ରଖିବ। ଗୋଟେ ଖାତାରେ, ଗୋଟିଏ ଖାତାରେ ସବୁ ରଖିବ।
ସେଟା ବହୁତ ସମୟ ଦରକାର ହେବ। ଏତେ କ୍ୱେଶ୍ଚନ୍ ସବୁ ଶିଖିକି ଯଦି ତୁମେ ଭୁଲିଯିବ, ତାହେଲେ କିଛି ହେବନି, ମୋ ଚେଷ୍ଟା ମଧ୍ୟ ବିଫଳ ହେବ, ନୁହେଁ କି? ତେଣୁ ମୋର ଚେଷ୍ଟା ସବୁବେଳେ ରହିଛି ତୁମକୁ କିଛି ନୂଆ ଶିଖେଇବା, ନୂଆ ଢଙ୍ଗରେ ଶିଖେଇବା। ଖାଲି ନୂଆ ଶିଖେଇଲେ ହେବନି, ନୂଆ ସହିତ ନୂଆ ଢଙ୍ଗରେ ଶିଖେଇବା, ଯେମିତିକି ନୂଆ ତୁମ ଭିତରେ ଯେମିତି ଛାପ ସୃଷ୍ଟି ହେଇଯିବ ଏବଂ ରହିଯିବ ସହଜରେ ମନେ। ଖାଲି ଆସି କ୍ଲାସ୍ କରିଦେଇଥିଲେ ହେଇଥାନ୍ତା, ତୁମକୁ କାହିଁକି କ୍ୱେଶ୍ଚନ୍ ତିଆରି କରିକି ଦେଉଛି, କାହିଁକି ଥଟ୍ କହୁଛି, କାହିଁକି ଗଳ୍ପଟା କହୁଛି? ତା ଦ୍ୱାରା କ୍ଲାସ୍ଟି ଟିକେ ଏଣ୍ଟରଟେନିଂ ହେଇପାରିବ, ତୁମକୁ ମନୋରଞ୍ଜନ ଲାଗିବ ଭଲ ଭାବରେ, ବୋରିଂ ଫିଲ୍ କରିବ ନାହିଁ ଏବଂ ଖୁସିର ସହିତ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ସେଇ ଉଦ୍ଦେଶ୍ୟରେ ମୋର ଚେଷ୍ଟା। ଠିକ୍ ଅଛି, ଆଉ ଥରେ କହି ରଖେ, ପୂର୍ବ କ୍ଲାସ୍ ଯାହା ସବୁ ପଢ଼ା ହେଇଛି ତାକୁ ପ୍ରାକ୍ଟିସ୍ କରୁଥିବ ମଝିରେ ମଝିରେ, ସେ ଭିଡ଼ିଓକୁ ଆଉ ଥରେ ଦେଖିଦେଉଥିବ, ଆଜିର କ୍ଲାସ୍କୁ ଆହୁରି ପ୍ରାକ୍ଟିସ୍ କରିବ। ନ ବୁଝିପାରିଲେ ମୋତେ ପୁଣି ଇନବକ୍ସରେ ପଚାରିବ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଯାହାର ଯେଉଁ ଯେଉଁ ବିଷୟ ସବୁ ହେଇସାରିଛି ସେଗୁଡ଼ା ସବୁ ମଧ୍ୟ ନିଜ ଖାତାରେ କପିରେ କରୁଥିବ। ମୁଁ ଯେତେବେଳେ ପରେ କହିବି ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ପାଇଁ କରୁଥିବ। ଯେଉଁମାନେ ଏବେ ଦେଖୁଛ ଭିଡ଼ିଓ, ସେମାନେ ଯଦି ବୁଝିପାରୁଛ ଲେଖିବ କମେଣ୍ଟ ବକ୍ସରେ। ଯଦି କ୍ଲାସ୍ ଭଲ ଲାଗିଛି ତୁମମାନଙ୍କୁ, ଏଇଭଳି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବ ଏବଂ ଯେଉଁମାନେ ଆଟେଣ୍ଡ ରହୁନାହାନ୍ତି, ଅନ୍ୟମାନେ ଯେଉଁମାନେ ଅଛନ୍ତି ତୁମ ସାଙ୍ଗସାଥି, ସେମାନଙ୍କୁ ମଧ୍ୟ ଜଏନ୍ କରିବ, ଚେଷ୍ଟା କରିବ କହିକି ଜଏନ୍ କରିବା ପାଇଁ। ଏଇ ଟାଇମ୍ରେ ସେମାନେ କ୍ଲାସ୍ କରନ୍ତୁ ସମସ୍ତେ, କାରଣ ଶିକ୍ଷା ପ୍ରସାରିତ ହେବା ଦରକାର। ପ୍ରସାରିତ ହେଲେ ସମସ୍ତେ ଶିକ୍ଷିତ ହେବେ ଏବଂ ସମସ୍ତେ ଶିଖିବା ହିଁ ଆମର ଉଦ୍ଦେଶ୍ୟ। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଗୋଟେ କଥା ଅଛି। ଧନ୍ୟବାଦ। ଆଜିର କ୍ଲାସ୍ ଆମେ ଏଇଠି ରଖୁଛନ୍ତି। ସମସ୍ତେ ପର କ୍ଲାସ୍ରେ ପ୍ରାକ୍ଟିସ୍ କରୁଥାଅ।